ନମସ୍କାର ଦର୍ଶକ ବନ୍ଧୁ, ଫୋକସ୍ ପ୍ଲସ୍କୁ ସ୍ୱାଗତ କରୁଛି ମୁଁ ଅଜୟ। ରାଜ୍ୟରେ ଦିନକୁ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ିବାରେ ଲାଗିଛି। ଯଦି ଆମେ ଦେଖିବା ସପ୍ତାହର ଗ୍ରାଫ, 10,000 ଉପରେ ସବୁବେଳେ ହିଁ ରହିଛି। ଗତ 24 ଘଣ୍ଟାରେ ରାଜ୍ୟରେ 11,732 କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ ସର୍ବାଧିକ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି ଖୋର୍ଦ୍ଧାରୁ। ଖୋର୍ଦ୍ଧାରେ ଥିବା ପଜିଟିଭଙ୍କ ସଂଖ୍ୟା ରହିଛି 1710। ତେବେ କଟକରୁ ମଧ୍ୟ ଠିକ୍ ତା ପଛକୁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଚିହ୍ନଟ ହୋଇଛି। କଟକରେ 870 ଜଣ କରୋନା ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଏପଟେ ଆଜି ହେଉଛି ସପ୍ତାହାନ୍ତ ସଟ୍ଡାଉନର ଶେଷ ଦିନ। କିପରି ରହିଛି ଗ୍ରାଉଣ୍ଡ ଜିରୋର ସ୍ଥିତି, ଅପଡେଟ୍ ଦେବା ପାଇଁ ଆମ ସହ ଯୋଡ଼ି ହୋଇଛନ୍ତି ଭୁବନେଶ୍ୱରରୁ ସରୋଜ ରଞ୍ଜନ, ବସ୍ତାରୁ ଏସ୍ କେ ଜାଗିରୁଦ୍ଦିନ, ଢେଙ୍କାନାଳରୁ ବିଜ୍ଞାନ ମହାନ୍ତି ଏବଂ କେନ୍ଦ୍ରାପଡ଼ାରୁ ମୁକ୍ତେଶ୍ୱର ସ୍ୱାଇଁ। ଆମେ ସିଧାସଳଖ ଯିବା ଭୁବନେଶ୍ୱରକୁ, ଯେଉଁଠି ଅଛନ୍ତି ଆମ ପ୍ରତିନିଧି ସରୋଜ ରଞ୍ଜନ। ସରୋଜ, ବର୍ତ୍ତମାନ ଯେହେତୁ ଭୁବନେଶ୍ୱରରେ କରୋନା ସ୍ଥିତି ଗମ୍ଭୀର ହେବାରେ ଲାଗିଛି ଏବଂ ଭୁବନେଶ୍ୱରରେ ମଧ୍ୟ ଅଧିକ ସଂଖ୍ୟାରେ କରୋନା ଆକ୍ରାନ୍ତ ବାହାରୁଛନ୍ତି, ଖୋର୍ଦ୍ଧା ମଧ୍ୟ ହଟସ୍ପଟ୍ ପାଲଟିଛି କହିଲେ ଭୁଲ ହେବ ନାହିଁ। ତେବେ ବର୍ତ୍ତମାନ ପ୍ରମୁଖ ସମସ୍ୟା ରହିଛି କ'ଣ ଏବଂ କିଭଳି ଭାବରେ ରାଜଧାନୀରେ ରହୁଥିବା ଲୋକମାନେ, ଯେଉଁମାନେ ହୋଟେଲ ଉପରେ ନିର୍ଭର କରୁଥିଲେ, ସେମାନେ କେମିତି ଖାଦ୍ୟ ସଂଗ୍ରହ କରୁଛନ୍ତି ଏବଂ ରାଜଧାନୀର ରାଜରାସ୍ତାରେ ଲୋକେ କିଭଳି ଭାବେ ସପ୍ତାହାନ୍ତ ସଟ୍ଡାଉନକୁ ମାନୁଛନ୍ତି? ସରୋଜ।
ଦେଖନ୍ତୁ ଅଜୟ, ଆଜି ହେଉଛି ସପ୍ତାହାନ୍ତ ସଟ୍ଡାଉନ୍, ରବିବାର ସପ୍ତାହାନ୍ତ ସଟ୍ଡାଉନ୍। ଯେହେତୁ ସପ୍ତାହାନ୍ତ ସଟ୍ଡାଉନ୍ ରହିଛି, ସାରା ବଜାର, ସାରା ଭୁବନେଶ୍ୱର ଖାଁ ଖାଁ ହୋଇଯାଇଛି। ଯଦି କହିବା, ରାଜରାସ୍ତାରେ କିଛି ମାତ୍ରାରେ ଗାଡ଼ି ଚାଲିଥିବା ବେଳେ ମାର୍କେଟ ଭିତରେ ଟୋଟାଲ ଗାଡ଼ି ଶୂନ୍ୟ ହୋଇଯାଇଛି। ଯଦି କହିବା, କରୋନାର ସଂକ୍ରମଣ ଯେଉଁ ହାରରେ ବୃଦ୍ଧି ପାଇଥିଲା, କିଛି ଦିନର ଯଦି ସଂକ୍ରମଣ ହାର ଦେଖିବା, 10,000 ତଳେ କୌଣସି ଦିନ ସଂକ୍ରମଣ ହାର ନାହିଁ। ତ ତାହାକୁ ଦୃଷ୍ଟିରେ ରଖି କିଛି ଦିନ ପୂର୍ବରୁ ସରକାରଙ୍କ ପକ୍ଷରୁ ଲକଡାଉନ୍ ଓ ସଟ୍ଡାଉନ୍ ଘୋଷଣା କରାଯାଇଥିଲା। ସଟ୍ଡାଉନ୍, ସପ୍ତାହାନ୍ତ ସଟ୍ଡାଉନ୍ କରାଯାଇଛି, ତା ସହିତ ନାଇଟ୍ କର୍ଫ୍ୟୁ ମଧ୍ୟ ଜାରି କରାଯାଇଛି। ଯଦି ସଟ୍ଡାଉନ୍ କଥା କୁହାଯିବ, ଆଜି ଏକ ସଟ୍ଡାଉନ୍ର ଦିନ। ସଟ୍ଡାଉନ୍ ପାଇଁ ଆପଣମାନେ ଦେଖୁଛନ୍ତି, ସିଧାସଳଖ ଚିତ୍ର ଦେଖେଇବି, ରାସ୍ତାଘାଟ ଖାଁ ଖାଁ ହେଇଯାଇଛି, ଗାଡ଼ି ମଟର ଏକ ପ୍ରକାର ବନ୍ଦ ହେଇଯାଇଛି ଏବଂ ହାଇୱେ ଉପରେ କିଛି ମାତ୍ରାରେ ଗାଡ଼ି ଚାଲିଛି। ଯଦି କହିପାରିବା, ଲୋକମାନେ ମଧ୍ୟ ସଚେତନ ଅଛନ୍ତି, ସଚେତନ ହୋଇ ଘରେ ସୁରକ୍ଷିତ ଭାବରେ ରହିଛନ୍ତି। ଯଦି ଦେଖିବା, କିଛି ଦିନର କରୋନା ସଂକ୍ରମଣ ହାର ଦେଖିବା, ପ୍ରତିଦିନ 10,000 ଉପରେ ରହିଛି। ଆଜି ମଧ୍ୟ 11,732 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସେହିପରି ଆଗାମୀ ଦିନରେ ଯେହେତୁ ଗତ 6 ତାରିଖରୁ 19 ତାରିଖ ଯାଏଁ କରୋନା ପାଇଁ ଲକଡାଉନ୍ ଘୋଷଣା କରାଯାଇଛି ରାଜ୍ୟ ସରକାରଙ୍କ ପକ୍ଷରୁ, 19 ତାରିଖରେ ଲକଡାଉନ୍ ସରିବା ନେଇ ଆଶା ପ୍ରକାଶ କରାଯାଉଥିଲା। ଗତକାଲି ସନ୍ଧ୍ୟାରେ ତାଙ୍କ ପ୍ରେସମିଟ୍ରେ ମୁଖ୍ୟ ଶାସନ ସଚିବ କହିଛନ୍ତି, ଆଗାମୀ ଏକ ମାସ ଯାଏଁ ଆମେ କଟକଣା ମଧ୍ୟ ରହିବାକୁ ପଡ଼ିବ। ଏହା ସିଧାସଳଖ ଦର୍ଶାଉଛି ଯେ ଆଗାମୀ ଏକ ମାସ ପର୍ଯ୍ୟନ୍ତ ଆମେ ଲକଡାଉନରେ ରହିବାକୁ ପଡ଼ିବ ବୋଲି ପୂର୍ବାନୁମାନ କରାଯାଉଛି। ସେହିପରି ଯେହେତୁ 19 ତାରିଖରେ ଲକଡାଉନ୍ ସରିବାକୁ ଯାଉଥିଲା, ଏଇ ଯାହା ରହିଛି ମୁଖ୍ୟ ଶାସନ ସଚିବଙ୍କ ନିର୍ଦ୍ଦେଶ, ତ ଆଗାମୀ ଦିନରେ ମଧ୍ୟ ଏହା ବଳବତ୍ତର ରହିପାରେ। ସେହିପରି ଯଦି କହିବା, ଲକଡାଉନ୍ ଓ ସଟ୍ଡାଉନ୍କୁ କଡ଼ାକଡ଼ି ଭାବେ ପାଳନ କରୁଛନ୍ତି ରାଜଧାନୀବାସୀ। କେବଳ ରାଜଧାନୀବାସୀ ନାହିଁ, ସାରା ରାଜ୍ୟବାସୀ ଏହାକୁ କଡ଼ାକଡ଼ି ଭାବେ ପାଳନ କରୁଛନ୍ତି। ଯେଉଁ ପୂର୍ବାନୁମାନ ଯାହା ରହିଛି ନିର୍ଦ୍ଦେଶ, ସେଇ ନିର୍ଦ୍ଦେଶ ଅନୁଯାୟୀ ସମସ୍ତ କାର୍ଯ୍ୟାନୁଷ୍ଠାନ ଚାଲିଛି। ଗହଣରେ ଅଛନ୍ତି ଜଣେ ଜୋମାଟୋ ବୟ, ଯିଏକି ନିଜ ଜୀବନକୁ ବାଜି ଲଗାଇ ସମସ୍ତଙ୍କ ପାଖରେ ଖାଦ୍ୟ ପହଞ୍ଚାଉଛନ୍ତି। ତାଙ୍କ ସହିତ ସିଧାସଳଖ କଥା ହେବା। ଆଜି ସଟ୍ଡାଉନ୍ ରହିଛି, ତାପରେ ବି ନିଜ ଜୀବନକୁ କଷ୍ଟ କରି ଆପଣ ଖାଦ୍ୟ ଯୋଗାଉଛନ୍ତି। କେମିତି କଟକଣା ଭିତରେ କାମ କରୁଛନ୍ତି?
କ'ଣ କରିବା ଆଜ୍ଞା, ହେଉଛି ତ ସବୁ କିଛି ବନ୍ଦ ବାନ୍ଦ ଅଛି ବର୍ତ୍ତମାନ, କିଛି ତ ଇନକମ୍ ନାହିଁ। ସେଥିପାଇଁ ପେଟ ପାଇଁ ଯେଉଁ କୌଣସି ସୁବିଧା ଗୋଟେ ମିଳିଛି, ଅନଲାଇନ୍ ସୁବିଧା, ସେଥିପାଇଁ ଆମେ ଅନଲାଇନ୍ରେ ହେଉଛି କଟକଣା ଭିତରେ ବି
କଷ୍ଟ କରିବା ପାଇଁ ପଡ଼ୁଛି, ପୋଲିସ ଅଟକାଉଛନ୍ତି କି?
ବହୁତ ବହୁତ ଜାଗା ଅଟକାଇବାକୁ ପଡ଼ୁଛି, ବହୁତ କୋଶ୍ଚିନ୍ ଆନ୍ସର୍ ଦେବାକୁ ପଡ଼ୁଛି। ଦେଇକି ତା ଭିତରେ ବି ଆମେ ସେ କଟକଣା ଭିତରେ ବି ଆମେ ଡେଲିଭରି କରିବାକୁ
କଟକଣା ଭିତରେ ଟାଇମ୍ରେ ଖାଦ୍ୟ ପହଞ୍ଚ
ଟାଇମ୍ରେ ପହଞ୍ଚାଇବାକୁ ପଡ଼ୁଛି ଆମକୁ। କଷ୍ଟମର ଲେଟ୍ ହେଲେ ବି କଷ୍ଟମର ହେଉଛି ଫୋନ୍ କରିକି ବିରକ୍ତ ହେଉଛନ୍ତି। ସେଥିପାଇଁ ଆମେ ବି କଟକଣା ଭିତରେ ବି ଯେତେ ଶୀଘ୍ର ପାରିବା ଆଇଟମ୍ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ।
ଆପଣମାନେ ଶୁଣୁଥିଲେ ଜଣେ ଜୋମାଟୋ ବୟ କିପରି ଭାବରେ କହୁଥିଲେ, କଷ୍ଟ ତ ଅନେକ ହେଉଛି, ଯେହେତୁ ସଟ୍ଡାଉନ୍ ରହିଛି, ସମସ୍ତ ଦୋକାନ ବଜାର ବନ୍ଦ ରହିଛି। କରୋନା ଚେନ୍କୁ ଭାଙ୍ଗିବା ପାଇଁ ସରକାରଙ୍କ ପକ୍ଷରୁ ବିଭିନ୍ନ ପଦକ୍ଷେପ ମାନ ଗ୍ରହଣ କରାଯାଇଛି। ତାରି ମଧ୍ୟରେ ସପ୍ତାହାନ୍ତ ସଟ୍ଡାଉନ୍ ଏକ ପ୍ରକାର କଟକଣା, ଯାହାକି ଦୀର୍ଘ ଦିନ ଧରି ଜାରି ରହିଛି। ସେହିପରି 6 ତାରିଖରୁ 19 ତାରିଖ ଯାଏ ଲକଡାଉନ୍ ମଧ୍ୟ ଘୋଷଣା କରାଯାଇଛି। ସେ ଲକଡାଉନ୍ ମଧ୍ୟ ବଳବତ୍ତର ରହିଛି। ଆସନ୍ତା 19 ତାରିଖରେ ଲକଡାଉନ୍ ସରୁଛି। କିନ୍ତୁ ଗତକାଲି ସନ୍ଧ୍ୟାବେଳେ ମୁଖ୍ୟ ଶାସନ ସଚିବ ଯାହା କହିଛନ୍ତି ଯେ ଆଗାମୀ ଏକ ମାସ ଧରି ଆମେ କଟକଣା ମଧ୍ୟରେ ରହିବାକୁ ପଡ଼ିବ, ତାହା ପୂର୍ବାନୁମାନ କରାଯାଉଛି ଯେ 19 ତାରିଖ ପରେ ମଧ୍ୟ ଲକଡାଉନକୁ ପୁନର୍ବାର ବଢ଼ାଯିବ। ଏହା ମଧ୍ୟ ଏକ ପ୍ରକାର କହିପାରିବା। ସେହିପରି ଯଦି କହିପାରିବା, ଆଜି ସଟ୍ଡାଉନ୍ର ଖାଁ ଖାଁ ଲାଗୁଛି ପରିବେଶ, ରାସ୍ତାଘାଟ ସବୁ ସୁନସାନ ହେଇଯାଇଛି। କେବଳ ହାଇୱେ ଛାଡ଼ି ବଜାର ମଧ୍ୟରେ ଗାଡ଼ି ମଟର ଟୋଟାଲ ନାହିଁ କହିପାରିବା।
ଦେଖନ୍ତୁ ଅଜୟ, ଆପଣମାନେ ଦେଖିପାରୁଛନ୍ତି ସିଧାସଳଖ ଚିତ୍ର ଯେ ରାସ୍ତାରେ ଗାଡ଼ି ମଟର ପୁରା ସୁନସାନ, ଖାଁ ଖାଁ ଲାଗୁଛି ଚାରିଆଡ଼େ। ଏପରିକି ଟ୍ରାଫିକ୍ ପୋଷ୍ଟରେ ମଧ୍ୟ ପୋଲିସ ମାନେ ମଧ୍ୟ ଦେଖାଯାଉନାହାନ୍ତି। ଏପରିକି ଯେଉଁ ରାସ୍ତା ସାଇଡ଼୍ରେ ଯେଉଁମାନେ ବେପାରୀ ବସିଥାନ୍ତି, ସେମାନେ ମଧ୍ୟ ରାସ୍ତା ସାଇଡ଼୍ରେ ବସିନାହାନ୍ତି। କେବଳ ଯଦି ଦେଖିବା ପାଇଁ ମିଳୁଛି ଜୋମାଟୋ ବୟ, ଯେଉଁମାନେ ଅନଲାଇନ୍ ସେବା ଯୋଗାଉଛନ୍ତି, ସେହିପରି କିଛି ନିତ୍ୟ ଆବଶ୍ୟକ ଜିନିଷ ଯୋଗାଉଥିବା ଅଧିକାରୀଙ୍କୁ ଦେଖିବା ପାଇଁ ମିଳୁଛି, ଯେପରିକି ମେଡ଼ିସିନ ଡିପାର୍ଟମେଣ୍ଟ ହେଉ କିମ୍ବା ସ୍ୱାସ୍ଥ୍ୟ ବିଭାଗର ସମସ୍ତ ଡିପାର୍ଟମେଣ୍ଟର ଲୋକଙ୍କୁ ଦେଖିବା ପାଇଁ ମିଳୁଛି। ସେହିପରି ଖାଦ୍ୟ ଯୋଗାଉଥିବା ଯେଉଁମାନେ ଡେଲିଭରି ବୟ ରହିଛନ୍ତି, ସେମାନଙ୍କୁ ଦେଖିବା ପାଇଁ ମିଳୁଛି। ସେହିପରି କରିୟର ମାଧ୍ୟମରେ ଯେଉଁମାନେ ଘରକୁ ନେଇକି ଆମ ଜିନିଷ ସହଜରେ ଲୋକଙ୍କ ପାଖରେ ପହଞ୍ଚନ୍ତି, ତାଙ୍କୁ ମଧ୍ୟ ଦେଖିବା ପାଇଁ ମିଳୁଛି।
ଧନ୍ୟବାଦ। ଏ ଥିଲେ ଭୁବନେଶ୍ୱର ପ୍ରତିନିଧି, ଯେ ଭୁବନେଶ୍ୱରରୁ ସିଧାସଳଖ ତଥ୍ୟ ଦେଉଥିଲେ, କିଭଳି ଭାବରେ ଜୀବନକୁ ବାଜି ଲଗାଇ ଜମାଟୋର କର୍ମଚାରୀମାନେ କିଭଳି ଭାବରେ ଖାଦ୍ୟ ନେଇକି ପହଞ୍ଚାଉଛନ୍ତି, ଅର୍ଡ଼ର ଅନୁସାରେ ଲୋକଙ୍କ ପାଖରେ ପହଞ୍ଚାଉଛନ୍ତି, ସେ କଥା କହୁଥିଲେ ଏବଂ ରାଜରାସ୍ତା କିଭଳି ଭାବରେ ସୁନସାନ ରହୁଛି ସେ ସମ୍ପର୍କରେ ଅପଡେଟ୍ ଦେଉଥିଲେ। ଆମେ ସିଧାସଳଖ ଯିବା ବସ୍ତାକୁ, ଯେଉଁଠି ଅଛନ୍ତି ଆମର ବାଲେଶ୍ୱର ପ୍ରତିନିଧି ଏସ୍ କେ ଜାଗିରୁଦ୍ଦିନ। ଜାଗିରୁଦ୍ଦିନ, ବସ୍ତା କିଭଳି ରହିଛି, ବସ୍ତାରେ କିଭଳି ଭାବରେ ଲୋକେ ସପ୍ତାହାନ୍ତ ସଟ୍ଡାଉନକୁ ମାନିଛନ୍ତି ଏବଂ ଯେଉଁଭଳି ଭାବରେ ଆମେ ଦେଖିବା ଯେ କରୋନାର ଆକ୍ରାନ୍ତ ସଂଖ୍ୟା ଧୀରେ ଧୀରେ ରାଜ୍ୟରେ ବଢ଼ିବାରେ ଲାଗିଛି, ସେଠାରେ କିଭଳି ରହିଛି ସ୍ଥିତି, ଜାଗିରୁଦ୍ଦିନ?
ଦେଖନ୍ତୁ ଅଜୟ, ଯେଉଁ ରାଜ୍ୟ ସରକାର ଯେଉଁ କରୋନା ସଂକ୍ରମଣକୁ ନିୟନ୍ତ୍ରଣ କରିବା ପାଇଁ ଯେଉଁ 14 ଦିନିଆ ଲକଡାଉନ୍ ଘୋଷଣା କରାଯାଇଥିଲା, ଆଜି ହେଉଛି ଏଇ ସପ୍ତାହାନ୍ତ ସଟ୍ଡାଉନ୍ର ଶନିବାର ରବିବାର, ଆଜି ହେଉଛି ରବିବାର, ସପ୍ତାହାନ୍ତ ସଟ୍ଡାଉନ୍ର ଶେଷ ଦିନ। ଆମେ ଆସିକି ପହଞ୍ଚିଛୁ ବସ୍ତା ବଜାରର ମୁଖ୍ୟ ରାସ୍ତା ଉପରେ, ଯେଉଁଟାକି ମୁଖ୍ୟ ଛକଟା ରହିଛି ଆମର ବସ୍ତା ଅଞ୍ଚଳର। ଏଇ ଛକରେ ସପ୍ତାହାନ୍ତ ସଟ୍ଡାଉନ୍କୁ ସମ୍ପୂର୍ଣ୍ଣ ଭାବେ ସମର୍ଥନ ଦେଇଛନ୍ତି ଅଞ୍ଚଳବାସୀ। ନିଶ୍ଚିତ ଭାବରେ ଏହି ଯେଉଁ ସପ୍ତାହାନ୍ତ ସଟ୍ଡାଉନ୍ କଥା କୁହାଯାଉଛି କିମ୍ବା ଲକଡାଉନ୍ କଥା କୁହାଯାଉଛି, ଜନସାଧାରଣ ସମ୍ପୂର୍ଣ୍ଣ ଭାବରେ ସଚେତନ ଅଛନ୍ତି। ରାଜ୍ୟ ସରକାରଙ୍କର ଏହି କୋଭିଡ଼ କଟକଣା ଗାଇଡ଼ଲାଇନକୁ ପାଳନ କରିଛନ୍ତି ବସ୍ତାବାସୀ, ଯାହା ସିଧାସଳଖ ଆମେ ଦେଖିପାରୁଛୁ। କେବଳ ଅତି ଆବଶ୍ୟକ ସାମଗ୍ରୀ କଥା କୁହାଯାଉ, ଲକଡାଉନ୍ ସମୟରେ ଯାହା ଖୋଲା ଥିଲା ଲୋକମାନେ ତାକୁ ବ୍ୟବହାର କରିଛନ୍ତି। ଏବଂ ଯେଉଁ ସଟ୍ଡାଉନ୍ରେ କେବଳ ଜରୁରୀକାଳୀନ ସେବା କଥା ଯଦି ଆମେ ମେଡ଼ିକାଲ କଥା କହିବା କିମ୍ବା ମେଡ଼ିସିନ ଦୋକାନ କଥା କହିବା କିମ୍ବା ସେୟା ହିଁ ଖୋଲା ରହିଥିଲା। ଏବଂ ବ୍ଲକ ପ୍ରଶାସନ କଥା କହିବା କିମ୍ବା ପୁଲିସ ପ୍ରଶାସନ କଥା କହିବା, ସଟ୍ଡାଉନ୍ରେ ସେମାନେ ବି ମଧ୍ୟ ସଜାଗ ରହିଛନ୍ତି। ମେଡ଼ିସିନ ଦୋକାନରେ ଯେଉଁ ଜନଗହଳି ଦେଖାଯାଉଥିଲା ଏହି ସପ୍ତାହାନ୍ତ ସଟ୍ଡାଉନ୍ରେ, ସେଥିରେ ତହସିଲଦାର ନିଜେ ଆସିକି ସେ ଦୋକାନ ଗୁଡ଼ାଙ୍କୁ ତାଗିଦ କରିଥିଲେ ଏବଂ ସେମାନଙ୍କ ଭିତରେ ସୋସିଆଲ ଡିଷ୍ଟାନ୍ସିଂ ସହ କିପରି ଭାବରେ ସେମାନେ ଲୋକମାନଙ୍କୁ ସଚେତନ କରିପାରିବେ ସେ ନେଇ ସେମାନଙ୍କୁ ସେ ପରାମର୍ଶ ଦେଇଥିଲେ। ତହସିଲ ପ୍ରଶାସନ କଥା କୁହାଯାଉଛି କିମ୍ବା ବସ୍ତା ବ୍ଲକ ପ୍ରଶାସନ କଥା କୁହାଯାଉ କିମ୍ବା ପୁଲିସ ପ୍ରଶାସନ କଥା କୁହାଯାଉ, ସମସ୍ତେ ଏହି ସପ୍ତାହାନ୍ତ ସଟ୍ଡାଉନକୁ ସମ୍ପୂର୍ଣ୍ଣ ଭାବରେ ତାଗିଦ କରିଛନ୍ତି ଜନସାଧାରଣଙ୍କୁ। ଏବଂ ଯେଉଁ ଜାଗାରେ କିଛି ଅମାନିଆ ମାନୁନାହାନ୍ତି, ବିନା କୌଣସି କାରଣରୁ ବାହାରୁଛନ୍ତି, ସେମାନଙ୍କୁ ମଧ୍ୟ ପୁଲିସ ବୁଝାଉଛନ୍ତି ଏବଂ ସେମାନଙ୍କ ପାଖରୁ ବି କିଛି ଯେଉଁ ମାନ୍ୟ ରହୁଛନ୍ତି, ଯେଉଁମାନେ ଅତିରୁ ଇତି ହେଉଛନ୍ତି, ସେମାନଙ୍କୁ ମଧ୍ୟ ସାବାଡ଼ କରାଯାଉଛି। ଏବଂ ଯଦି ଏହି ସଂକ୍ରମଣ କଥା କୁହାଯିବ, ସଂକ୍ରମଣ କେବଳ ଆମର ସାରା ଭାରତ କଥା ଯଦି ରହିଛି, ତା ଭିତରେ ଯେଉଁ ଓଡ଼ିଶା କଥା କୁହାଯାଉଛି, ଓଡ଼ିଶାରେ ଏବେ ବି ସଂକ୍ରମଣର ଯେଉଁ ରହିଛି, ସଂକ୍ରମଣ ସବୁବେଳେ ଉପରମୁହାଁ ହେଇ ଚାଲୁ ରହିଛି। ଏବଂ ଏଇ ଯଦି ସଂକ୍ରମଣ କଥା କୁହାଯିବ, ଗତକାଲି ବାଲେଶ୍ୱରରେ ଚିହ୍ନଟ ହୋଇଛନ୍ତି 303, ସେଥିମଧ୍ୟରୁ ବସ୍ତା ଅଞ୍ଚଳର ରହିଛନ୍ତି 6 ଜଣ। ତେବେ ଏଇ ଲକଡାଉନ୍ ସଟ୍ଡାଉନ୍ ତ ଜାରି ରହିଥିଲା ବେଳେ ବି ମଧ୍ୟ କରୋନା ସଂକ୍ରମଣର ସଂଖ୍ୟା କମିବାର ନା ଧରୁନାହିଁ। ତେବେ କେଉଁଠି ରହୁଛି ଭୁଲ, କେଉଁଠି ରହୁଛି ଏହି ଯେଉଁ ଗାଇଡ଼ଲାଇନ୍ ରହିଛି ସରକାରଙ୍କ କିମ୍ବା ଜନସାଧାରଣଙ୍କର କଥା କୁହାଯାଉଛି ଯେଉଁମାନେ କି ମାନୁନାହାନ୍ତି, ଏ ଦୁଇଟା ଜିନିଷକୁ ଯଦି ଦେଖାଯିବ କେଉଁ ଜାଗାରେ ରହୁଛି ଭୁଲ, ଯାହାଫଳରେ କି ଲକଡାଉନ୍ ସଟ୍ଡାଉନ୍ ହେବା ସତ୍ତ୍ୱେ ମଧ୍ୟ କରୋନା ସଂକ୍ରମଣର ସଂଖ୍ୟା କମିବାର ନାଁ ଧରୁନି।
ଧନ୍ୟବାଦ ଜାଗିରୁଦ୍ଦିନ, ଯେ ଆମର ବସ୍ତାରୁ ସୂଚନା ଦେଉଥିଲେ ଯେ ସେଠାରେ ଲୋକେ ସପ୍ତାହାନ୍ତ ସଟ୍ଡାଉନକୁ ମାନିଛନ୍ତି ଏବଂ କେହି ଘରୁ ବାହାରୁନାହାନ୍ତି, ନିହାତି ଆବଶ୍ୟକତା ରହିଲେ ଲୋକେ ଘରୁ ବାହାରୁଛନ୍ତି। ଆପଣମାନେ ଶୁଣୁଥିଲେ ବସ୍ତାରୁ ଏସ୍ କେ ଜାଗିରୁଦ୍ଦିନ ଯାହା ତଥ୍ୟ ଦେଉଥିଲେ। ଆମେ ସିଧାସଳଖ ଭାବରେ ଯିବା ଢେଙ୍କାନାଳକୁ, ଯେଉଁଠି ରହିଛନ୍ତି ଆମ ଢେଙ୍କାନାଳ ପ୍ରତିନିଧି ବିଜ୍ଞାନ ମହାନ୍ତି। ବିଜ୍ଞାନ, ବର୍ତ୍ତମାନ ଢେଙ୍କାନାଳରେ କିଭଳି ଭାବରେ ଲୋକେ ଆଇନ କାନୁନକୁ ମାନିଛନ୍ତି, ସପ୍ତାହାନ୍ତ ସଟ୍ଡାଉନକୁ ପାଳୁଛନ୍ତି ଏବଂ ଅମାନିଆଙ୍କ ଉପରେ ପ୍ରଶାସନିକ ଅଧିକାରୀମାନେ କିଭଳି ଭାବରେ ଦଣ୍ଡବିଧାନ କରୁଛନ୍ତି ବା ସେମାନଙ୍କୁ ଚେତାଇବା ପାଇଁ କ'ଣ କ'ଣ ପ୍ରକ୍ରିୟା ଆରମ୍ଭ ହୋଇଛି, ବିଜ୍ଞାନ?
ହଁ ଅଜୟ, ଦେଖନ୍ତୁ, ଯଦି କହିବା ଯେଉଁ ପ୍ରକାର ଓଡ଼ିଶା ସରକାର ଲକଡାଉନର ଚେନ୍ରେ, ସଂକ୍ରମଣ ଚେନ୍ରେ ବ୍ରେକ୍ ଦେବା ପାଇଁ ସପ୍ତାହାନ୍ତ ସଟ୍ଡାଉନର ଘୋଷଣା କରିଥିଲେ, ଯଦି କହିବା ଢେଙ୍କାନାଳରେ ମଧ୍ୟ ତାର ପ୍ରଭାବ ଦେଖିବାକୁ ମିଳିଛି ସଟ୍ଡାଉନର। ଏବଂ ଯଦି କହିବା, ମୁଁ ମୋ କ୍ୟାମେରା ପର୍ସନକୁ ଅନୁରୋଧ କରିବି, ଆପଣଙ୍କୁ ସେ ଦେଖେଇବେ ବର୍ତ୍ତମାନ ଯାହା ଢେଙ୍କାନାଳ ବାସ୍ତବ ଚିତ୍ର ରହିଛି। ସଟ୍ଡାଉନକୁ ଲୋକମାନେ ପାଳନ କରୁଛନ୍ତି, କିନ୍ତୁ ଯଦି କହିବା, ଯଦି ଆମେ ପୂର୍ବ ଦିନର ସଟ୍ଡାଉନ କଥା ଦେଖିବା, ତ ନିହାତି ଭାବରେ ଲୋକମାନେ ଆସୁନଥିଲେ ପଦାକୁ, କିନ୍ତୁ ଆଜି ଟିକେ ଲୋକମାନେ ବାହାରକୁ ଆସିବାର ଅଛି। ଏବଂ ଯଦି କହିବା, ଢେଙ୍କାନାଳ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ କଡ଼ାକଡ଼ି ଚେକିଂ କରାଯାଉଛି। ଯେଉଁ ଲୋକମାନେ ଆସୁଛନ୍ତି, ବଜାରକୁ ଆସୁଛନ୍ତି, ତାଙ୍କ ପାଖରେ କୌଣସି ସ୍ୱତନ୍ତ୍ର ପାସ୍ ବା କୌଣସି କାରଣ ଥିଲେ ସେ କାରଣ ଦର୍ଶାଉଛନ୍ତି ଏବଂ ଯଦି ତାଙ୍କ ପାଖରେ କୌଣସି କାରଣ ନାହିଁ, ତାହେଲେ ସିଧାସଳଖ ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ସେମାନଙ୍କଠୁ ଫାଇନ୍ ଆଦାୟ କରାଯାଉଛି। ଆମେ ଢେଙ୍କାନାଳରେ ଅଛୁ, ମହାବୀର ବଜାର ଛକ ନିକଟରେ, ଟ୍ରାଫିକ୍ ଛକ ପାଖରେ, ଯେଉଁଠିକି ସିଧାସଳଖ ରାସ୍ତା ରହିଛି ମେଡ଼ିକାଲକୁ ଯିବା ପାଇଁ ଏବଂ ବଜାରର ମୁଖ୍ୟ ରାସ୍ତା ଉପରେ ଅଛୁ। ତ ଯେତେବେଳେ ବି ଯେଉଁ ଲୋକମାନେ ଆସୁଛନ୍ତି, ତାଙ୍କୁ ସିଧାସଳଖ ପୋଲିସ ପ୍ରଶାସନ ତରଫରୁ ପଚରାଯାଉଛି, ତାଙ୍କର କାରଣ ପଚରାଯାଉଛି ଏବଂ ନହେଲେ ତାଙ୍କୁ ଘରକୁ ଫେରିଯିବାକୁ ବାରଣ କରାଯାଉଛି ଏବଂ ଘରକୁ ଫେରି ଦିଆଯାଉଛି। ତ କହିବା କେଉଁଠି ନା କେଉଁଠି ସମସ୍ତଙ୍କ ମନରେ ଭୟ ରହିଛି କରୋନା ମହାମାରୀକୁ ନେଇକି। ଏବଂ ଯଦି କହିବା, ଯେଉଁ ଲକଡାଉନ୍ ସଟ୍ଡାଉନ୍ କଥା ଉଠୁଛି, ଲୋକମାନେ ନିହାତି ଭାବରେ ଭୟଭୀତ ଅଛନ୍ତି ଏବଂ ଢେଙ୍କାନାଳ ଜିଲ୍ଲାରେ ମଧ୍ୟ ସଂକ୍ରମଣର ସଂଖ୍ୟା ବଢ଼ିବାରେ ଲାଗିଛି। ଯଦି କହିବା ଆମେ ଗତକାଲିର ଯାହା ଆମର ସୂଚନା, ଲୋକସମ୍ପର୍କ ବିଭାଗର ଯାହା ସୂଚନା ଥିଲା, ଢେଙ୍କାନାଳ ଜିଲ୍ଲାରୁ ଯେ ପାଖାପାଖି 280 ଜଣ ସଂକ୍ରମଣ ହେଇଥିଲେ ଏବଂ ସମସ୍ତଙ୍କ ମନରେ ଭୟ ଥିଲା। ମୁଁ ଦେଖିବି, କ୍ୟାମେରା ପର୍ସନ ଦେଖେଇବି ଯେଉଁମାନେ ବି ଅଛନ୍ତି ଏବଂ କିଛି ଅମାନିଆ ଅଛନ୍ତି, ଯେଉଁ ଅମାନିଆ ବା ଯେମିତି କଥାରେ ଅଛି, ମୋତେ ଯେତେ ମାଠିବୁ ମାଠେ, ମୁଁ ସେଇ ଦରପୋଡ଼ା କାଠ, ନିହାତି ଭାବରେ ସେଇ କଥା ପ୍ରଯୁଜ୍ୟ ହେଉଛି। ଯେତେ ବୁଝେଇଲେ, ଯେତେ ସଚେତନ କଲେ ମଧ୍ୟ ଲୋକମାନେ ବାରମ୍ବାର ବାହାରକୁ ଆସୁଛନ୍ତି ଏବଂ ଯଦି କହିବା ଯେକୌଣସି ଗୋଟେ କାରଣ ଦର୍ଶାଉଛନ୍ତି, କିଏ ମେଡ଼ିସିନ ନାଁ କହୁଛନ୍ତି, ମିଛରେ କହିକି ଆସିକି ଅଯଥାରେ ବୁଲୁଛନ୍ତି। ଏବଂ ଯଦି କହିବା, ସେମାନେ ଏକ ପ୍ରକାର ସୁପର ସ୍ପ୍ରେଡର ମଧ୍ୟ କହିପାରିବା, ଅଯଥାରେ ଆସୁଛନ୍ତି ଏବଂ ମାସ୍କ ପ୍ରାୟ ମୁଖ୍ୟତଃ ଲୋକଙ୍କର ମାସ୍କ ନାକ ତଳକୁ ପିନ୍ଧୁଛନ୍ତି, ଯେଉଁଥିପାଇଁ କି ସେମାନଙ୍କୁ ମୋଟା ଅଙ୍କର ଦଣ୍ଡ ଗଣିବାକୁ ପଡ଼ୁଛି ଏବଂ ପ୍ରଶାସନ ପକ୍ଷରୁ ମୋଟା ଅଙ୍କର ଜରିମାନା ମଧ୍ୟ ତାଙ୍କୁ ଦେବାକୁ ପଡ଼ୁଛି। ତ ନିହାତି ଭାବରେ ସମସ୍ତଙ୍କ ଭିତରେ ସଚେତନତାର ଘୋର ଅଭାବ ରହିଛି ଏବଂ ତାଙ୍କୁ ବାରମ୍ବାର ସଚେତନ କରିବା ସତ୍ତ୍ୱେ ମଧ୍ୟ ସେମାନେ ଆସିକି ଏ ପ୍ରକାର ସଂକ୍ରମଣକୁ ବଢ଼ାଉଛନ୍ତି। ଆମ ସହିତ ଅଛନ୍ତି ଜଣେ ପୋଲିସ କର୍ମଚାରୀ ଅଛନ୍ତି। ସାର୍, ଜାଣିବାକୁ ଚାହିଁବି ଆଜି କେମିତି ଅଛି ସଟ୍ଡାଉନ ସ୍ଥିତି, ଲୋକମାନେ କେମିତି ମାନୁଛନ୍ତି ସଟ୍ଡାଉନକୁ?
ହଁ, ଲୋକମାନେ ଆଜି ତ ସଟ୍ଡାଉନ୍ ମାନୁଛନ୍ତି ଯେହେତୁ, ତଥାପି କିଛି ଅମାନିଆ ଯେହେତୁ ମାନୁନାହାନ୍ତି, ତେଣୁ ତାଙ୍କ ଏଗେନଷ୍ଟରେ ଆମେ ଫାଇନ୍ କାଟୁଛୁ। ତ ଏଇଠି ଆମେ ରହିକି ଫାଇନ୍ ବି କାଟୁଛୁ। ଆଉ ଯେଉଁମାନେ ଅତ୍ୟାବଶ୍ୟକ କହୁଛନ୍ତି ମେଡ଼ିସିନ ବି ଜରୁରତ, ତ ଏଇଠୁ ପାଖରେ ଯେହେତୁ ମେଡ଼ିସିନ ଦୋକାନ, ଆମେ ତାଙ୍କୁ କହୁଛୁ ରୋଡ଼ ଉପରେ ଗାଡ଼ି ଭିଡ଼ କରନ୍ତୁନି। ତ ସେମାନେ ଚାଲିକି ବି ଯାଇଛନ୍ତି ଗୋଟେ ଦୁଇଟା ଲୋକ। କାହିଁକିନା
କେତେ କ'ଣ ଫାଇନ୍ ହେଲାଣି ଆଜି?
ହଁ, ଏରାଉଣ୍ଡ ₹4000 ଫାଇନ୍ ଆମେ ଏଠି କାଟିଛୁ ଲୋକଙ୍କ ଏଗେନଷ୍ଟରେ, ଯିଏ ଭାୟୋଲେଟ୍ କରିଛନ୍ତି।
ମାନୁଛନ୍ତି କି ଢେଙ୍କାନାଳ ସହରବାସୀ ସଚେତନ ଅଛନ୍ତି?
ହଁ, ଢେଙ୍କାନାଳ ଆସି କିଛି ସଚେତନ ଅଛନ୍ତି, ଆଉ କିଛି ଅମାନିଆ ଅଛନ୍ତି ଯେଉଁମାନେ, ତାଙ୍କ ଏଗେନଷ୍ଟରେ ହିଁ ଆମେ ଫାଇନ୍ କାଟୁଛୁ।
ତ ନିହାତି ଭାବରେ ଯେମିତି ପ୍ରତିକ୍ରିୟା ଆପଣ ଶୁଣୁଥିଲେ ଯେ କିଛି ଲୋକ ସଚେତନ ଅଛନ୍ତି ଏବଂ କିଛି ଲୋକ ଅମାନିଆ ଅଛନ୍ତି, ଯେଉଁମାନଙ୍କୁ ନେଇକି ଫାଇନ୍ କଟାଯାଉଛି ବା ମୋଟା ଅଙ୍କର ଦଣ୍ଡ ଗଣିବାକୁ ପଡ଼ୁଛି। ଏବଂ ଯଦି କହିବା, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ମଧ୍ୟ ପୂର୍ବ ଦିନରୁ ଆମକୁ ଯେମିତି ଜଣାଇଥିଲେ, ଆମେ ଶୁଣିଛେ, ଉଚ୍ଚ ପଦସ୍ଥ କର୍ମଚାରୀମାନେ ମଧ୍ୟ କହିଛନ୍ତି, ଯଦି ଯେଉଁମାନେ ଅଧିକ ଅମାନିଆ ହେଉଛନ୍ତି ସେମାନଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ତେବେ ନିହାତି କେଉଁଠି ନା କେଉଁଠି ସଚେତନ ଘୋର ଅଭାବ ରହୁଛି। ମୁଁ ଦେଖିବି ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ତାଙ୍କର କ'ଣ କାରଣ ପାଇଁ ଆସିଛନ୍ତି, କେଉଁ କାରଣରେ ଆସିଛନ୍ତି ସେମାନଙ୍କୁ ପଚରାଯାଉଛି ଏବଂ ଯଦି କିଛି ଗୁରୁତ୍ୱପୂର୍ଣ୍ଣ କାମ ଅଛି ସେମାନଙ୍କୁ ଛଡ଼ା ହେଉଛି ଏବଂ ନଚେତ୍ ସେମାନଙ୍କୁ ପୁଣି ଘରକୁ ଯିବା ପାଇଁ ଫେରାଇ ଦିଆହେଉଛି। ମୁଁ ପଚାରିକି ବୁଝିବାକୁ ଚାହିଁବି। ଭାଇ, କ'ଣ ପାଇଁ ଆସିଥିଲେ ଆଜି?
ମୁଁ ଆଜ୍ଞା ଆଣ୍ଟିଜେନ୍ ଯେଉଁ ମୋର କୋଭିଡ଼ ଟେଷ୍ଟ ପାଇଁ ମୁଁ ଯାଉଛି ଟାଉନ୍ ହଲ୍କୁ ଆଜ୍ଞା।
ଟାଉନ୍ ହଲ୍କୁ ଆସିଛନ୍ତି?
ଆଜ୍ଞା।
ତେବେ ସଟ୍ଡାଉନ୍ ଅଛି, ଆପଣ ଟିକେ ସକାଳୁ ଆସିଥିଲେ ମୁଁ ଭାବୁଛି ଭଲ ହେଇଥାନ୍ତା।
ସକାଳୁ ଆଜ୍ଞା ମୋ ପାଖରେ ଟାଇମ୍, ମୋ ତ ଦେହରେ ସକାଳୁ ଭଲ ନଥିଲା। ମୁଁ ଏବେ ଟିକେ ଖବର ପାଇକିନା ମୁଁ ଆଜ୍ଞା ଆସୁଛି ଏବେ ଜାଣିକିନା। ମୋ ଘରଟା ବି ଆଜ୍ଞା ପାଖରେ, ମୁଁ ଖବର ପାଇକିନା ହିଁ ବର୍ତ୍ତମାନ ଆସୁଛି।
ତ ନିହାତି ଭାବରେ କହିବା ଯେ ଆଣ୍ଟିଜେନ୍ ଟେଷ୍ଟ ପାଇଁ ଆସିଛନ୍ତି ଜଣେ ଭାଇ ଏବଂ ତାଙ୍କୁ ପୋଲିସ ପଚାରିଲା ପରେ ଏବଂ ତାଙ୍କୁ ଛଡ଼ା ହେଇଛି, ସେମାନେ ଆଣ୍ଟିଜେନ୍ ଟେଷ୍ଟ କରିବାକୁ ଯାଉଛନ୍ତି। ତ କେଉଁଠି ନା କେଉଁଠି ସମସ୍ତଙ୍କ ଭିତରେ ସଚେତନତାର ଘୋର ଅଭାବ ରହିଛି। ଅଜୟ, ଯେମିତି ଆପଣ ପଚାରୁଥିଲେ ଯେ ଢେଙ୍କାନାଳ ସ୍ଥିତି ବର୍ତ୍ତମାନ ଯଦି କହିବା ଗମ୍ଭୀର ହେବାକୁ ଯାଉଛି, ଦିନକୁ ଦିନ ସଂକ୍ରମଣର ମଧ୍ୟ ସଂଖ୍ୟା ବଢ଼ିବାରେ ଲାଗିଛି, ସମସ୍ତଙ୍କ ଭିତରେ ଭୟ ଅଛି। ତ ସମସ୍ତେ ସଚେତନ ହେଲେ ହିଁ କରୋନା ମହାମାରୀରୁ ରକ୍ଷା ପାଇବା, ଯାହା ସମସ୍ତଙ୍କର ଆଶା ଓ ବିଶ୍ୱାସ ରହିଛି। ଢେଙ୍କାନାଳ ବିଜ୍ଞାନ ମହାନ୍ତି, ଫୋକସ୍ ପ୍ଲସ୍ ଓଡ଼ିଶା।
ଧନ୍ୟବାଦ ବିଜ୍ଞାନ। ଇଏ ଥିଲେ ଆମର ଢେଙ୍କାନାଳ ପ୍ରତିନିଧି, ଯେ ଢେଙ୍କାନାଳରେ ସୂଚନା ଦେଉଥିଲେ ଯେ କୋଭିଡ଼ କଟକଣାକୁ ଲୋକେ ମାନିଛନ୍ତି, ନିହାତି ଆବଶ୍ୟକତା ନଥିଲେ ଘରୁ ବାହାରୁନାହାନ୍ତି। ତେବେ ଦେଖାଯାଉଛି କିଛି ଅମାନିଆ ପଦାକୁ ବାହାରୁଛନ୍ତି ଏବଂ ସେମାନଙ୍କ ଉପରେ ପୋଲିସ ପ୍ରଶାସନ ପକ୍ଷରୁ ମଧ୍ୟ ଫାଇନ୍ କରାଯାଉଛି, ଫାଇନ୍ ଆଦାୟ କରାଯାଉଛି। ସତରେ ଆମେ ଯଦି ପ୍ରସ୍ତୁତ ନ ରହିବା, ତାହେଲେ ନିଶ୍ଚିତ ଭାବରେ କରୋନା ଭଳି ମହାମାରୀକୁ ଅଟକାଇ ପାରିବାନି। ଆମ ସହିତ ଯୋଡ଼ିଛନ୍ତି କେନ୍ଦ୍ରାପଡ଼ାର ମୁକ୍ତେଶ୍ୱର ସ୍ୱାଇଁ, ଆମେ ସିଧାସଳଖ ତାଙ୍କ ପାଖକୁ ଯିବା। ମୁକ୍ତେଶ୍ୱର, କେନ୍ଦ୍ରାପଡ଼ାରେ ବର୍ତ୍ତମାନ କିଭଳି ଭାବରେ ରହିଛି ସ୍ଥିତି? ଯେଉଁ ମାର୍ଶାଘାଇରେ ତୁମେ ଅଛ, ମାର୍ଶାଘାଇରେ ସ୍ଥିତି କେମିତି ରହିଛି ଏବଂ ସେଠାରେ ଲୋକେ କେଉଁଭଳି ଭାବରେ ଏଇ ଯେଉଁ ସପ୍ତାହାନ୍ତ ସଟ୍ଡାଉନକୁ କୁହାଯାଉ, ଲକଡାଉନ କଥା କୁହାଯାଉ, ଯାହା ରାଜ୍ୟ ସରକାର ଗାଇଡ଼ଲାଇନ୍ କରିଛନ୍ତି କରୋନାର ଚେନ୍କୁ ଅଟକାଇବା ପାଇଁ, ସେ ତାର ସ୍ଥିତି କେମିତି ଅଛି ଏବଂ ଲୋକେ ତାକୁ କେମିତି ମାନୁଛନ୍ତି?
ହଁ, ଯେ ସିଧାସଳଖ ଆପଣ ଯେଉଁଭଳି ଭାବରେ ପଚାରୁଥିଲେ, ବର୍ତ୍ତମାନ ଯେହେତୁ ଲକଡାଉନର ଆଜି 11 ଦିନ ଗତି କରିଛି, ଯାହାକି ଆଜି ସଟ୍ଡାଉନ୍ ମଧ୍ୟ ଆଜି ରବିବାରର ଶେଷ, ଏଇ ସପ୍ତାହର ଶେଷ ବା ଆଜି ହେଉଛି ସଟ୍ଡାଉନ୍। ଆଜି ସ୍ଥିତି ଦେଖିପାରୁଥିବେ। ବର୍ତ୍ତମାନ ମୁଁ ଅଛି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇର ଥିବା ମାର୍କେଟ କମ୍ପ୍ଲେକ୍ସ। ସିଧାସଳଖ ଦେଖିପାରୁଥିବେ ମାର୍କେଟର ଦୃଶ୍ୟ, ଯାହାକି ଯେହେତୁ ସଟ୍ଡାଉନ୍ ସ୍ଥିତି ଅଛି ବା ସରକାରଙ୍କ ନିର୍ଦ୍ଦେଶରେ ସଟ୍ଡାଉନ୍ 2 ଦିନିଆ, ଯେଉଁ ଶନିବାର ଏବଂ ରବିବାର ସଟ୍ଡାଉନ୍ ଅଛି। ଶନିବାର କାଲି ଗଲା ପରେ ଆଜି ଯେଉଁ ରବିବାର ସଟ୍ଡାଉନ୍ର ସ୍ଥିତିକୁ ନେଇ ଆପଣ ସିଧାସଳଖ ଦେଖିପାରୁଥିବେ କିଭଳି ଭାବରେ ଲୋକ ମଧ୍ୟ କୌଣସି ପ୍ରକାର ଏଠି ମଧ୍ୟ ଲୋକ ଦେଖାଯାଉନଥିଲେ ମଧ୍ୟ ଆଉ କିଛି ଅଂଶରେ ଯେଉଁମାନେ ଅମାନିଆ ମଧ୍ୟ ଅଛନ୍ତି, ଯେଉଁ ଅମାନିଆ କି ଏ ଲକଡାଉନ୍ ଏବଂ ସଟ୍ଡାଉନ୍କୁ ମଧ୍ୟ ମାନୁନାହାନ୍ତି ବା ଏ ଲକଡାଉନ୍ ସଟ୍ଡାଉନ୍କୁ ସେମାନେ ଫୁ କରି ଉଡ଼ାଉଛନ୍ତି, ଯାହାଫଳରେ ଅନେକ ଅଂଶରେ ଦେଖିବାକୁ ମିଳୁଛି ସିଧାସଳଖ ବାଇକ୍ ଯୋଗେ ମଧ୍ୟ ଯାତାୟାତ କରୁଛନ୍ତି ଏବଂ ସାଇକେଲ ଧରି ମଧ୍ୟ ଯାତାୟାତ କରୁଛନ୍ତି। କାହିଁକିନା ଯେତେବେଳେ ସରକାରଙ୍କ ନିର୍ଦ୍ଦେଶନାମା ବଳି ରହିଛି, କୌଣସି କୌଣସି ପ୍ରକାର ଜରୁରୀ କାର୍ଯ୍ୟ ଥିଲେ ବା ସଟ୍ଡାଉନ୍ ସ୍ଥିତି ଯେଉଁଭଳି ଭାବରେ 2 ଦିନିଆ ଅଛି, ତ ଲକଡାଉନ୍ ସ୍ଥିତିରେ ଦିନ 12ଟା ପର୍ଯ୍ୟନ୍ତ ସମସ୍ତ କାର୍ଯ୍ୟ କରିବା ପାଇଁ ବା ଯେଉଁ ଆପଣଙ୍କର ଦୈନିକ ଯେଉଁ ଆବଶ୍ୟକୀୟ ଜିନିଷ ଯେଉଁମାନେ ସବୁ ଆବଶ୍ୟକ ପଡ଼େ, ସେହି ସମୟରେ ମଧ୍ୟ 500 ମିଟର ଦୂରତା ଭିତରେ ଆପଣମାନେ ଆଣିବା ପାଇଁ ସରକାରଙ୍କ ନିର୍ଦ୍ଦେଶ ଦେଇଛନ୍ତି। କିନ୍ତୁ କିଛି ଲୋକ ଅଛନ୍ତି, ଦୂର ଦୂରାନ୍ତରୁ ମଧ୍ୟ ବାଇକ୍ ଯୋଗେ ଯାଉଛନ୍ତି, ମିଛ ମେଡ଼ିସିନ ଦେଖାଉଛନ୍ତି। ଏବଂ ଯେଉଁ ସ୍ଥିତି ବର୍ତ୍ତମାନ ଯେହେତୁ ଯେଭଳି ଭାବରେ ସରକାରଙ୍କ ନିର୍ଦ୍ଦେଶରେ ଯେଉଁ ଲକଡାଉନ୍ ସଟ୍ଡାଉନ୍ ଅଛି, ସ୍ଥିତି ଏମିତି ଏକ ଜଟିଳ ପରିସ୍ଥିତି ସୃଷ୍ଟି କରିଛି, ଯେଭଳି ଭାବରେ ଯେଉଁ ମାନସିକ ବିକାରଗ୍ରସ୍ତ ଯେଉଁ ବ୍ୟକ୍ତି ଅଛନ୍ତି ଏବଂ ଯେଉଁଭଳି ଭାବରେ ଯେଉଁ ଭିକ୍ଷୁକ ଅଛନ୍ତି, ସେମାନେ ଖାଦ୍ୟରୁ ବଞ୍ଚିତ ହେଉଛନ୍ତି। କାହିଁକିନା ସରକାର ଯେତେବେଳେ ନିର୍ଦ୍ଦେଶନାମା ଦେଇ ଦେଇଛନ୍ତି, କିନ୍ତୁ କୌଣସି ନା କୌଣସି ପ୍ରକାର ସରକାର ଏଠି ଖାଦ୍ୟ ପହଞ୍ଚାଇ ପାରୁନାହାନ୍ତି। ଯେଉଁମାନେ ମାନସିକ ବିକାରଗ୍ରସ୍ତ ଯେଉଁମାନେ ବ୍ୟକ୍ତି ଅଛନ୍ତି, ସେମାନେ ଦୋକାନ ବଜାର ବା ହୋଟେଲ ଯେତେବେଳେ ବନ୍ଦ ହେଇଯାଉଛି, ସେମାନେ ଖାଦ୍ୟରୁ ବଞ୍ଚିତ ହେଉଛନ୍ତି। ଆମ ସହିତ ମଧ୍ୟ କିଛି ଲୋକ ଅଛନ୍ତି, କାହିଁକି ଆଜି ବୁଲୁଛନ୍ତି? ଆଜ୍ଞା, କ'ଣ କହିବେ ଆପଣ? ଆଜି ସଟ୍ଡାଉନ୍ ଅଛି, ଆପଣ ଏଠି କାହିଁକି ଆସିଛନ୍ତି, କ'ଣ ପାଇଁ ବୁଲୁଛନ୍ତି?
ଦେଖନ୍ତୁ, ଆଜି ଯେଉଁ ସଟ୍ଡାଉନ୍ ଅଛି, ବିଭିନ୍ନ ସ୍ଥାନରେ ବଜାର ଘାଟ ସବୁ ବନ୍ଦ ରହିଛି। ବିଶେଷ କରି ହୋଟେଲ ଆଉ ଜଳଖିଆ ଦୋକାନ ମାନ ବନ୍ଦ ରହିଥିଲା ବେଳେ ଯେ ଯେଉଁମାନେ ମାନସିକ ବିକାରଗ୍ରସ୍ତ ଏ ଯେଉଁ ଦିବ୍ୟାଙ୍ଗ ସବୁ ବ୍ୟକ୍ତି ରହିଛନ୍ତି, ସେମାନେ ଖାଦ୍ୟ ଅଭାବ ତାଙ୍କ ପାଇଁ ମୁଖ୍ୟ ସମସ୍ୟା ସୃଷ୍ଟି କରିଛି। ଯାହାକୁ ବିଚାର କରି ଆମ ଏ କେନ୍ଦ୍ରାପଡ଼ା ମାର୍ଶାଘାଇ ଅଞ୍ଚଳର କିଛି ସାମ୍ବାଦିକ ବନ୍ଧୁ ଏବଂ କିଛି ସ୍ୱେଚ୍ଛାସେବୀମାନେ ଆମେ ଗୋଟେ ପ୍ରୟାସ ଆରମ୍ଭ କରିଥିଲୁ। ଠିକ୍ ଆରମ୍ଭ ଲକଡାଉନ୍ ଆରମ୍ଭରୁ 5 ତାରିଖ ଦିନଠାରୁ ସେମାନଙ୍କୁ କେମିତି ତାଙ୍କ ଭୋକିଲା ପେଟକୁ ଗଣ୍ଡେ ଆହାର ଦେବୁ ବୋଲି, ତାହା ଆଜି ପର୍ଯ୍ୟନ୍ତ ଜାରି ରଖିଛୁ। ଆଗାମୀ ଯେତେ ଦିନ ସଟ୍ଡାଉନ୍ ଲକଡାଉନ୍ ଜାରି ରହିବ, ସେତେ ଦିନ ପର୍ଯ୍ୟନ୍ତ ଆମେ ଏ କାର୍ଯ୍ୟକ୍ରମକୁ ଜାରି ରଖିବୁ ଏବଂ ଭୋକିଲା ପେଟକୁ ଗଣ୍ଡେ ଆହାର ଦେଇ ନିଜକୁ ଆତ୍ମସନ୍ତୁଷ୍ଟି ଲାଭ କରିବୁ।
ଆପଣ ଯେହେତୁ ଆପଣ ଏଇ ଯେଉଁ କାମ କରୁଛନ୍ତି, ଲୋକଙ୍କୁ ଆହାର ଯୋଗାଉଛନ୍ତି, ବର୍ତ୍ତମାନ ଯେତେବେଳେ ସରକାର ଲକଡାଉନ୍ ଏବଂ ସଟ୍ଡାଉନ୍ ଘୋଷଣା କରାଯାଇଛି, ଲୋକ କେତେ ଦୂର ଏହାକୁ ଗ୍ରହଣ କରୁଛନ୍ତି ବୋଲି ଆପଣ ଆଶା ରଖିବେ?
ନାଇଁ, ଲୋକ ପ୍ରାୟ ବିଶେଷ କରି ଗ୍ରହଣ କରୁଛନ୍ତି। କିଛି ବଜାର ଘାଟରେ କିଛି ଅମାନିଆ ବି, ଯାହା ବି ହେଲେ ସବୁ ପ୍ରକାରର ଲୋକ ରହିଛନ୍ତି। କିନ୍ତୁ ସେମାନଙ୍କୁ ବିଶେଷ କରି ଆମେ ବି ସାମ୍ବାଦିକ ହିସାବରେ ବି ନିବେଦନ କରୁଛୁ ଆପଣଙ୍କ ମାଧ୍ୟମରେ, ସେମାନେ ଇଏକୁ, ଇଏ ଯେଉଁ କରାଳ ରୂପ, କରୋନାର ଏ କରାଳ ରୂପକୁ, ଭୟାବହତାକୁ ଗୁରୁତ୍ୱର ସହ ନିଅନ୍ତୁ ଏବଂ ଘରେ ରୁହନ୍ତୁ। ଯଥା ସମ୍ଭବ ସରକାରଙ୍କ ଯେଉଁ କଟକଣା ରହିଛି ତାକୁ ମାନନ୍ତୁ, ମାସ୍କ ବ୍ୟବହାର କରନ୍ତୁ, ନିଜ ନିଜ ଭିତରେ ସାମାଜିକ ଦୂରତା ବଜାୟ ରଖନ୍ତୁ।
ନିଶ୍ଚିତ ଭାବେ ଯେଭଳି ଭାବରେ ଦୈନିକ ବୃଦ୍ଧି ପାଉଛି ସଂକ୍ରମଣର ସଂଖ୍ୟା, କେନ୍ଦ୍ରାପଡ଼ା ସ୍ଥିତି ଯଦି କହିବା ଦୈନିକ ବୃଦ୍ଧି ପାଉଛି। ଆଜ୍ଞା, କ'ଣ କହିବେ, କେମିତି ଆପଣ କାହିଁକି ଆଜି ବୁଲୁଛନ୍ତି ଏବଂ କ'ଣ ପାଇଁ ଆପଣ ଆସିଛନ୍ତି?
ନାଇଁ, ବୁଲିବାର ମୁଖ୍ୟ କଥା ହେଉଛି ଏମାନେ ଯେଉଁମାନେ ଆମର ଭିକ୍ଷୁକ ଆଉ ଅନଗ୍ରସର ଲୋକ ରହିଲେ, ଯେବେ ସରକାର ଲକଡାଉନ୍ ସଟ୍ଡାଉନ୍ ଯେବେ ଆରମ୍ଭ କଲେ, ଏମାନଙ୍କର ତ ଗୋଟେ ଟାଇପ୍ର କହିଲା ଭଳିଆ ଖାଇବା ପିଇବା ଠପ୍ ହୋଇଯାଇଛି। କାରଣ ଦୋକାନ ବଜାର ବନ୍ଦ, ସେମାନେ କେଉଁଠୁ କ'ଣ ନେଇ ଖାଇବେ? ଦୋକାନ ବଜାର ଖୋଲା ଥିଲେ ମାଗି ଯାଚି ଏମାନେ ଖାଉଥିଲେ। ତେଣୁକରି ସେଥିପାଇଁ ଆମେ 5 ତାରିଖଠୁ ଆରମ୍ଭ କରିଛୁ, ଲକଡାଉନ୍ ସଟ୍ଡାଉନ୍ ସରିବା ପର୍ଯ୍ୟନ୍ତ ଯେଉଁମାନେ ଭିକ୍ଷୁକ ଆଉ ଅନଗ୍ରସର ଲୋକମାନେ ଅଛନ୍ତି, ତାଙ୍କୁ ଆମେ ଗାଧୁଆ ବେଳେ ଲଞ୍ଚ ଦେବା ବ୍ୟବସ୍ଥା କରିବୁ।
ନିଶ୍ଚିତ ଭାବେ ଯେଉଁଭଳି ଭାବରେ ଯେଉଁ ଭିକ୍ଷୁକ ଅଛନ୍ତି ବା ଯେଉଁଭଳି ମାନସିକ ବିକାରଗ୍ରସ୍ତ ଅଛନ୍ତି, ସେମାନଙ୍କୁ ମଧ୍ୟ ଏ ସାମାଜିକ ହିସାବରେ କାର୍ଯ୍ୟ କରୁଛନ୍ତି ଏବଂ ପ୍ରତିଦିନ ଖାଦ୍ୟ ଯୋଗାଉଛନ୍ତି। କିନ୍ତୁ ବର୍ତ୍ତମାନ ଦେଖିପାରୁଥିବେ, ଇଏ ହେଉଛି ମାର୍ଶାଘାଇ ଚିତ୍ର। ମୁଁ କ୍ୟାମେରା ପର୍ସନକୁ ପୁନର୍ବାର ଅନୁରୋଧ କରିବି, ଏ ଚିତ୍ର ଦେଖାଇବେ। ଇଏ ମେଡ଼ିକାଲ ଏବଂ ଯେଉଁ କଲେଜ ଅଛି, କଲେଜ ପରିସର ପାଖର ଦୃଶ୍ୟ, ଯାହାକି ମୁଖ୍ୟ ବଜାର। ଏଠି ଦୈନିକ ଲୋକ ଏଠି ଯାତାୟାତ କରନ୍ତି ଏବଂ ମାର୍କେଟରେ ପ୍ରବଳ ଭିଡ଼ ଦେଖିବାକୁ ମିଳେ। କିନ୍ତୁ ଯେହେତୁ ଆଜି ସଟ୍ଡାଉନ୍ ଅଛି, ସଟ୍ଡାଉନ୍କୁ ସ୍ଥିତିକୁ ନେଇକରି ସାଧାରଣ ଲୋକେ ମଧ୍ୟ ଆଜି ଏହାକୁ ମାନିଛନ୍ତି ଏବଂ ଏହାକୁ ନେଇକରି ଗୁରୁତର ସହିତ ନେଉଛନ୍ତି। ଯେହେତୁ ସଂକ୍ରମଣର ସଂଖ୍ୟା ବୃଦ୍ଧି ପାଉଛି ଏବଂ ଦୈନିକ ସଂକ୍ରମଣ ବୃଦ୍ଧି ପାଉଥିବାରୁ ଲୋକେ ସଟ୍ଡାଉନକୁ ଅନୁପ୍ରାଣିତ ହୋଇ ଦୋକାନ ଲକ୍ କରିଛନ୍ତି ଏବଂ ଯେଉଁଭଳି ଭାବରେ ସଂକ୍ରମଣ ବୃଦ୍ଧି ପାଉଛି ଏବଂ ଯେଉଁଭଳି ଭାବରେ ଭୟାବହ ଦୈନିକ ରାଜ୍ୟରେ ବଢ଼ିବାରେ ଲାଗିଛି, ତାକୁ ଦୃଷ୍ଟିରେ ରଖି ଆଉ ମଧ୍ୟ ଦେଖିପାରୁଥିବେ କିଛି ବ୍ୟକ୍ତି ମଧ୍ୟ ଅଛନ୍ତି ଯିଏ ଯାତାୟାତ ବି ମଧ୍ୟ କରୁଛନ୍ତି, ହୁଏତ କୌଣସି କାର୍ଯ୍ୟ ପାଇଁ ଆସି ଥାଇପାରନ୍ତି। କିନ୍ତୁ ଅନେକାଂଶରେ ମଧ୍ୟ କିଛି ଦେଖିବାକୁ ମିଳେ ଯେ ଅମାନିଆ ଅଛନ୍ତି, ଅମାନିଆ ଏକୁ ମାନୁନାହାନ୍ତି ବା ଗୁରୁତର ସହିତ ନେଉନାହାନ୍ତି, ଯାହାଫଳରେ ଯେଉଁ ପୋଲିସ ପ୍ରଶାସନିକ ଅଧିକାରୀ ମଧ୍ୟ ଅଛନ୍ତି, ସ୍ଥାନୀୟ ପୋଲିସ ମଧ୍ୟ ପଇଁତରା ମାରୁଛନ୍ତି ଏବଂ ପ୍ରତିଟି ଜାଗାରେ ସମସ୍ତଙ୍କୁ ବୁଝାଉଛନ୍ତି ଏବଂ ଯେଉଁଠି ସବୁ ଦୋକାନ ବଜାର ମଧ୍ୟ ଖୋଲାଯାଉଛି ତାକୁ ଫାଇନ୍ ଆଦାୟ କରାଯାଉଛି ଏବଂ ତାଙ୍କୁ ସିଲ୍ ମଧ୍ୟ କରାଯାଉଛି, ଅନେକାଂଶରେ ଦେଖିବାକୁ ମିଳୁଛି। ଏ ହେଉଛି ଚିତ୍ର ଦେଖୁଥିଲେ ଯେଉଁଭଳି ଭାବରେ ସ୍ଥିତି କେମିତି ରହିଛି, ଯାହାଫଳରେ ଲୋକେ ଘରେ ରହୁଛନ୍ତି ଏବଂ ଯେଉଁ ସାନିଟାଇଜର, ସାମାଜିକ ଦୂରତା ଏବଂ ଏସବୁ ଗୁରୁତ୍ୱର ସହିତ ନେବା ସହିତ ଯେଉଁଭଳି ଭାବରେ ଦୈନିକ ସଂକ୍ରମଣ ବୃଦ୍ଧି ପାଉଛି, କେନ୍ଦ୍ରାପଡ଼ା ଜିଲ୍ଲା ସ୍ଥିତି ଯେଉଁଭଳି ଭାବରେ ବୃଦ୍ଧି ପାଉଛି ଏବଂ ପ୍ରତିଦିନ ଗୋଟେ ଗୋଟେ ଲୋକ ମଧ୍ୟ ମୃତ୍ୟୁବରଣ କରୁଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲାରେ।
ଧନ୍ୟବାଦ ମୁକ୍ତେଶ୍ୱର। ଏ ଥିଲା ଆମର କେନ୍ଦ୍ରାପଡ଼ା ପ୍ରତିନିଧି, ଯେ ସିଧାସଳଖ ଭାବରେ କହୁଥିଲେ ଲୋକେ କରୋନାର ଯେଉଁ କରାଳ କାୟାକୁ ଭୟଭୀତ ହେଇଛନ୍ତି ଏବଂ ଶୃଙ୍ଖଳାର ସହିତ ମାନୁଛନ୍ତି। ରାସ୍ତାଘାଟ ସୁନସାନ ରହିଛି, ନିହାତି ଆବଶ୍ୟକତା ନଥିଲେ ଲୋକେ ଯାଉନାହାନ୍ତି। ଆପଣମାନେ ଦେଖୁଥିଲେ ରାଜ୍ୟର ବିଭିନ୍ନ ସ୍ଥାନରୁ ତାଜା ଚିତ୍ର, ଯେଉଁଠିକି ଆମେ ଭୁବନେଶ୍ୱରରୁ ସରୋଜରଞ୍ଜନ ଦେଉଥିଲେ, ବସ୍ତାରୁ ଏସ୍ କେ ଜାଗିରୁଦ୍ଦିନ, ଢେଙ୍କାନାଳରୁ ବିଜ୍ଞାନ ମହାନ୍ତି, କେନ୍ଦ୍ରାପଡ଼ାରୁ ମୁକ୍ତେଶ୍ୱର ସ୍ୱାଇଁ। ଆପଣମାନେ ସମସ୍ତଙ୍କୁ ଅଶେଷ ଅଶେଷ ଧନ୍ୟବାଦ। କାର୍ଯ୍ୟକ୍ରମ ଶେଷ କରିବା ପୂର୍ବରୁ ମୁଁ ନିଶ୍ଚିତ ଭାବରେ ଫୋକସ୍ ପ୍ଲସ୍ ଦେଖୁଥିବା ସମସ୍ତ ଦର୍ଶକମାନଙ୍କୁ ଅନୁରୋଧ କରିବି, ଆପଣମାନେ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ ଏବଂ କରୋନା ଭଳି ମହାମାରୀ ରକ୍ଷା ପାଇବା ପାଇଁ ସରକାରଙ୍କ ସମସ୍ତ ପ୍ରକାର ଗାଇଡ଼ଲାଇନକୁ ମାନନ୍ତୁ। ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ରହୁଛି, ନମସ୍କାର।
ଆପଣଙ୍କ ପ୍ରତିଟି ସମସ୍ୟାର ସମାଧାନ ହେବ ଆମର ପ୍ରାଥମିକତା। ଆପଣଙ୍କ ସ୍ୱର ହେବ ଆମରି ସ୍ୱର। ଆମେ ଦେଖାଇବୁ ଆପଣଙ୍କ ଚ୍ୟାନେଲ ଫୋକସ୍ ପ୍ଲସ୍ରେ ଆପଣଙ୍କ ଖବର। ଗାଁରୁ ସହର ସବୁଠି ରହିବ ଫୋକସ୍ର ନଜର। ଆମକୁ ଦେଖିବା ପାଇଁ ଲାଇକ୍, ଫଲୋ ଆଣ୍ଡ ୟୁଟ୍ୟୁବରେ ସବସ୍କ୍ରାଇବ୍ କରନ୍ତୁ ଫୋକସ୍ ପ୍ଲସ୍।